ଜୟ ଜଗନ୍ନାଥ ବନ୍ଧୁମାନେ, ଆମ ଓଡ଼ିଶାର ବହୁତ ପୁରାତନ ରେସିପି ସଜନା ଛୁଇଁ ଆଉ ଆଳୁର ଆଚାରୀ ମସଲାଟା ମୁଁ ଆଜି କରିଛି। ଆପଣ ଆକୁ ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଖରା ଦିନ ଚାଲିଛି, ଆପଣ ଏପରି କରନ୍ତୁ, ଲେମ୍ବୁ ପଖାଳ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ 2ଟା ଟମାଟୋ ନେଇଯାଇଛି, 2ଟା ପିଆଜ ନେଇଯାଇଛି, ଆଳୁ 3ଟା ଆଉ ସଜନା ଛୁଇଁ ଗୋଟେ ପାଉ ଆଉ ଗୋଟେ ରସୁଣ ନେଇଯାଇଛି। ଆମେ ୟାକୁ କାଟିଦେବା। ଆପଣ ସବୁବେଳେ ସଜନା ଛୁଇଁ ଟିକେ ମୋଟା ଥିବ, କିନ୍ତୁ ଆଙ୍ଗୁଠିରେ ଦବେଇଲେ ଦବୁଥିବ, ସେ ପ୍ରକାର ସଜନା ଛୁଇଁ ଯଦି କିଣିବେ କହିଲେ ବହୁତ ଟେଷ୍ଟ ଲାଗିବ। ଆପଣ କେବେ ମଧ୍ୟ ବେଶୀ କଷି ସଜନା ଛୁଇଁ କିଣୁନଥିବେ, ସେଗୁଡ଼ାକ ଟେଷ୍ଟ ଲାଗିବନି। ଚାକୁର ପଛପଟ ଯେଉଁପଟେ ଦାଢ଼ ନଥିବ, ସେ ସାଇଡ଼୍ରେ ଆପଣ ଯଦି ତାକୁ ଘଷିଦେବେ, ତା ଉପର ଛିଲକାଟା ବାହାରିଯିବ। ଛିଲକା ଗୁଡ଼ାକ ଥିଲେ ଭଲ ଲାଗିବନି। ତାପରେ ଆପଣ କାଟିକି ଏପରି ଭାବରେ ସଜନା ଛୁଇଁର ସେପ୍ ଦେଇଦେବେ। ମୁଁ ଗୋଟେ ସଜନା ଛୁଇଁ କାଟିଦେଲି। ତାପରେ ଆଳୁ ବି କାଟି ଦେଉଛି। ଆଳୁର ଚୋପା ବାହାର କରିବା ଦରକାର ନାହିଁ। ଚୋପା ନ ବାହାର କରିକି ଆପଣ ଏପରି ଭାବରେ କାଟିଦେବେ। ଆପଣ ଦୁନିଆର କେଉଁ କୋଣରେ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣମାନେ ଦୂରରେ ରହିକି ମୋର ସବୁ ରେସିପି ଦେଖୁଛନ୍ତି କାହିଁ, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ସୋରିଷ 4 ଚାମଚ, ଜିରା ଅଧା ଚାମଚ, ରସୁଣ 5-7ଟା କୋଳ ଆଉ ପିଆଜ ଗୋଟେ ଛୋଟଟି ବାଟିଦେବି, ତାକୁ ଫାଇନ୍ ପେଷ୍ଟ ବନେଇଦେବି। ଏପଟେ ଚୁଲି ଉପରେ ମୁଁ ଫ୍ରାଇଂ ପାନ୍ ନେଇଗଲି। ସେଥିରେ ନର୍ମାଲ୍ ସନଫ୍ଲାୱାର ଅଏଲ୍ ଦେଇଛି, ଆପଣ ସୋରିଷ ତେଲ ଦେଲେ ହେବ। ହିଙ୍ଗୁ ଅଧା ଚାମଚ, ଜିରା ଅଧା ଚାମଚ, ସୋରିଷ ଅଧା ଚାମଚ ବଢ଼ିଆରେ ଫୁଟେଇଦେଲି। ଶୁଖିଲା ଲଙ୍କା ବି ମୁଁ କିଛି ଦେଇଦେଇଛି ଆଉ ଭୁସୁଙ୍ଗା ପତ୍ର ଦେଇଦେଇଛି। ତାପରେ ପିଆଜ କାଟିକି ସେଥିରେ ଦେଇଦେଇଛି। ଆପଣ ନିଶ୍ଚିତ ଭାବେ ଭୁସୁଙ୍ଗା ପତ୍ର ଦେଉଥିବେ ଆଉ ହିଙ୍ଗୁ ଗୋଟେ ପାଉ ଚାମଚ ଦେଉଥିବେ। ହିଙ୍ଗୁର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲା, ଏପଟେ ଫୁଟଣ ବି ବଢ଼ିଆରେ ଫୁଟିଗଲା, ଭୁସୁଙ୍ଗା ପତ୍ର ବି ଭାଜି ହେଇଗଲା। ମୁଁ ସେଥିରେ ମୁନିକା ଆଉ ଆଳୁକୁ ସେଥିରେ ଦେଇଦେଲି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସଜନା ଛୁଇଁକୁ ମୁନିକା ବୋଲି କହୁଛନ୍ତି, ସେଥିଲାଗି ମୁଁ ମୁନିକା ବୋଲି କହୁଛି। ଆଳୁ ମୁନିକା ଦେଇ ସାରିଲା ପରେ ଆମେ ତାକୁ ଟିକେ ସମୟ ଭାଜିଦେବା। 1-2 ମିନିଟ୍ ଆପଣ ଆରାମସେ ଭାଜି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଯେଉଁ ସୋରିଷ ପେଷ୍ଟ କରିଥିଲେ, ସେଥିରୁ ମୁଁ 3 ଚାମଚ ଟେବୁଲ୍ ଚାମଚରେ ଏଥିରେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଗୋଟେ ବଡ଼ ଚାମଚରେ ଚାମଚ ଦେଇଦେଇଛି। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି। ତାପରେ କସୁରୀ ମେଥି ଗୋଟେ ଚାମଚ ଦେଇଦେଇଛି। ଆଗରୁ ଆମେ ଶୁଖିଲା ଲଙ୍କା ଫୁଟେଇଥିଲେ, ଅଧିକ ରାଗ ହେଇଯିବ ବୋଲି କହିକି ମୁଁ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେଲି। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲେ ତରକାରୀ ଟେଷ୍ଟଟା ଅଧିକ ଭଲ ଲାଗିବ ଆଉ ସୁନ୍ଦର ବି ଦେଖାଯିବ ହୋଟେଲ ମାନଙ୍କ ଭଳିଆ। ମୁଁ ତାକୁ 1 ମିନିଟ୍ 2 ମିନିଟ୍ ଭଲ ଭାବେ ଖରଡ଼ି ଦେଲି। ତାପରେ ସେଥିରେ ଗୋଟେ କପ୍ ପାଣି ଦେଇଦେଲି। ଗୋଟେ କପ୍ ପାଣି ଦେଇକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ବସେଇଦେଲି। ବର୍ତ୍ତମାନ ଆମର ଆଳୁ ଆଉ ସଜନା ଛୁଇଁ ବଢ଼ିଆରେ ସିଝି ଯାଇଛି। ଏମିତି ବି ଆପଣ ଖାଇଦେଲେ ହେବ। ମୁଁ କିନ୍ତୁ ସେଥିରେ ଟମାଟୋ ଦେଇକି ତାକୁ ପୁରା ଶୁଖିଲା କରିଦେବି, ପାଣି ପୁରା ଶୁଖିଲା କରିଦେବି। ଏମିତି ଖାଇଲେ ଭଲ ଲାଗିବ ଆଉ ଶୁଖିଲା କରିକି ଖାଇଲେ ଆଉ ଟିକେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ପ୍ରାୟ ଆଉ ଥରେ 1 ମିନିଟ୍ 2 ମିନିଟ୍ ବସେଇଦେଲି। କେତେ ବଢ଼ିଆରେ ଭାଜି ହେଇଗଲା। ଆପଣ ଆକୁ ଭାତ ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ।